Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ 7 ର ଏଫ୍ ଥିଲା, ମାନେ ଯୋଉ ଲଗାରିଦମିକ ଫଙ୍କସନ ୟୁଜ୍ କରିକି ଆମେ ଯୋଉ ଡେରିଭେଟିଭ କରୁଥିଲୁ, ଯୋଉ dy by dx find କରୁଥିଲୁ, କେତେ ଯାଏ କ୍ୱେଶ୍ଚନ ସରେଇଥିଲୁ? 8 ନମ୍ବର ଯାଏ ପୁରା ପାଣି କରିଛୁ। ଆଶା କରୁଛି ତମେ ମାନେ ସମସ୍ତେ ସେଇଟା କମ୍ପ୍ଲିଟ୍ କରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ ମତେ କହିପାର, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଆଜି ପୁରା ଆମେ ମସ୍ତରେ ଷ୍ଟାର୍ଟ କରିବା। ତମେ ଫାଷ୍ଟ ଯୋଉ ପ୍ରିଭିୟସ୍ ଭିଡ଼ିଓ ଯାକ ଅଛି, ବେସିକ୍ କନସେପ୍ଟ ଯାକ ସବୁ ଭଲରେ ଦେଖ, ତାହେଲେ ଜିଙ୍ଗାଲାଲା କରିବ, ହେଲା। ତ ଚାଲ ଦେଖିଦିଅ, ପ୍ରିଭିୟସରେ 8 ଯାଏ ସରେଇଥିଲୁ, ଏବେ 9 ନମ୍ବର ଷ୍ଟାର୍ଟ କରିବା, 9। ତ ଲେଖିଦେବ କ୍ୱେଶ୍ଚନ ନମ୍ବର କେତେ? 9। 9 ରେ କ'ଣ କହିଲା ଦେଖିଦିଅ, y equal to x to the power 1 by x, ତାର ପ୍ଲସ୍ କେତେ କହିଲା? Sin x to the power କେତେ? X କହିଲା। ଫଙ୍କସନ ର ଉପରେ ଯଦି ଫଙ୍କସନ ରହିବ, ମୁଁ କ'ଣ କରିବି? ମୁଁ ଲଗାରିଦମ ୟୁଜ କରିବି, ବୁଝିଲା? ଦେଖିଦିଅ, ଫଙ୍କସନ ଉପରେ ଫଙ୍କସନ ଅଛି, ଫଙ୍କସନ ଉପରେ ଫଙ୍କସନ ଅଛି, ହେଲା। ତା ମାନେ ମୁଁ କ'ଣ କରିବି ଦେଖିଦିଅ, ଏଠି ଆକ୍ଚୁଆଲି y ର ଭ୍ୟାଲୁ ଦେଇନି, ହେଲା, ଆକ୍ଚୁଆଲି ଏତିକି ଦେଇଛି ବୁକ୍ ରେ, କିନ୍ତୁ ଆମେ y ନେଇଛୁ। ତ ଲେଖିଦେବ ଲେଟ୍ କ'ଣ, y equal to x to the power 1 by x plus sin x to the power x ଅଛି। ୟାକୁ ଇକ୍ୱେସନ ମନେକର 1 ଦେଇଦିଅ, ହେଲା। ମୁଁ କ'ଣ ପାଇଁ ଏମିତି କଲି କୁହ ତ? କ'ଣ ପାଇଁ କଲି? କାରଣ ଦେଖିଦେବ, ଇଏ ଗୋଟେ ଅଛି ପାର୍ଟଟା, ଇଏ ଗୋଟେ ଅଛି ପାର୍ଟଟା। ମୁଁ ୟାର ଏକ୍ସଟ୍ରା କାଢିବି, ୟାର ଏକ୍ସଟ୍ରା କାଢିବି, ତାପରେ ଡେରିଭେଟିଭ କରିବି। ନହେଲେ ସେମିତି କଲେ ବି କିଛି ପ୍ରୋବ୍ଲେମ, ସେମିତି କରିଦେବା ନା, ଏତେ ଲେନ୍ଦି କାଇଁ କରିବା? ଲେଖିଦେବ, ଫଙ୍କସନ ଉପରେ ଫଙ୍କସନ ଅଛି, ତ ବୋଥ ସାଇଡ୍ ଆମେ କ'ଣ କରିବା? ଲଗ ୟୁଜ କରିବା। ଲେଖିଦେବ ଲେଟ୍ ତ ନାଇଁ, ଟେକିଂ ଲେଖିଦେବ ସିଧା, ତ ଲେଖିଦେବ ବାय ଟେକିଂ, ନହେଲେ ଟେକିଂ ଲଗ ହେଲା ଅନ୍ କୋଉଠି? ବୋଥ ସାଇଡ୍, ବୋଥ ସାଇଡ୍, ଉଭୟ ଜାଗାରେ, ସମସ୍ତଙ୍କ ଠାରେ, ହେଲା। ତ ଲେଖିଦେବ ln y ହବ, ଇଏ ln କେତେ ହବ? X to the power 1 by କେତେ ହବ? X plus ଇଏ କେତେ ହବ? Ln ହବ sin x to the power x ହେଇଯିବ। ଏବେ ପାୱାରଟା ସାଇଡ୍ କାନି ଖସିବ କି ନାହିଁ? ତ ତମେ ଏଠି କାଢି ପାରିବ ln y equal to 1 by x, ଇଏ କ'ଣ ହେଇଯିବ? Ln x ହେବ। ଠିକ ସେମିତି ଇଏ କ'ଣ ହବ? ପ୍ଲସ୍ x ଟା ସାଇଡ୍ ଖସି ଆସିଲେ କ'ଣ? X ln sin x ହବ। ଏବେ ଡିଫରେନ୍ସିଏଟ କରିବା ବୋଥ ସାଇଡ୍। ଲେଖିଦେବ differentiate both side with respect to କ'ଣ ରେ? X। ତ ଆମର କ'ଣ ବାହାରିବ? Derivative of ln y by କେତେ ହବ? Dy। Y କ'ଣ ପାଇଁ ହଉଛି? ଆକ୍ଚୁଆଲି dx ହେବା କଥା, କିନ୍ତୁ ln y ଅଛି, ତ ତଳେ ବି dy ଲେଖିବା। କିନ୍ତୁ dy କାଟିବା ପାଇଁ ଏଠି କ'ଣ କରିବା? Dy by dx ଲେଖିବା। ତାହେଲେ ଏ କାଟିକି କ'ଣ ହବ? Dx ହିଁ ଡିଭାଇଡ। ଏখানে ଦେଖିଦିଅ, ଡେରିଭେଟିଭ ଅଫ କେତେ ଅଛି? 1 by x ln x plus x ln କେତେ? Sin x ଅଛି, ଡିଭାଇଡେଡ ବାଇ କେତେ ହବ? Dx। ଏଇଟା ଗୋଟେ ଫଙ୍କସନ, ଏଇଟା ଗୋଟେ ଫଙ୍କସନ। ୟା ପାଇଁ ମୁଁ ଏକ୍ସଟ୍ରା ଡେରିଭେଟିଭ କାଢିବି, ୟା ପାଇଁ ଏକ୍ସଟ୍ରା ଡେରିଭେଟିଭ କାଢିବି। ତ ଲେଖିଦେବ ଏଠି କ'ଣ, ଏଠି କେତେ ଆସିବ? 1 by y dy by କେତେ ଆସିବ? Dx। ତ derivative of 1 by x କେତେ ହବ? Ln x by କେତେ? Dx plus derivative of ୟାର ସେପାରେଟ କଲି, ହେଲା, କେତେ ହବ? Ln sin x by କେତେ? Dx। ମୁଁ କ'ଣ ପାଇଁ ଏମିତି କଲି? କାରଣ ଏଠି କ'ଣ ଲାଗିଛି ରେ? ପ୍ଲସ୍ ଲାଗିଛି। ଦେଖି ତ, ପ୍ଲସ୍ ଏଠି ଥିଲା କି ନାହିଁ? ତେଣୁକରି ମୁଁ ସେପାରେଟ କଲି। ଏବେ u into v, u into v। First ୟାର ଡେରିଭେଟିଭ କାଢିବା, ୟାକୁ ଗୁଣିବା, ତାପରେ ୟାର ଡେରିଭେଟିଭ କାଢିବା, ୟାକୁ ଗୁଣିବା। ଏଟା ସମସ୍ତେ ଜାଣିଛ, ହେଲା। ତ ଦେଖିଦେବ, 1 ବାଇ କେତେ? Y, dy by କେତେ? Dx। ତ ଏଠି କେତେ? ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ, କାହାର? 1 ବାଇ x ର ଡେରିଭେଟିଭ କାଢିବ, ଇନଟୁ କରିବ କାହାକୁ? Ln x କୁ। ସେକେଣ୍ଡ ରେ ପ୍ଲସ୍ କରିବ, ହେଲା। ସେକେଣ୍ଡ ରେ କାହାର ଡେରିଭେଟିଭ କାଢିବ? ସେକେଣ୍ଡ କିଏ? Ln x Bai କେତେ? Dx। Into କରିବ କାହାକୁ? 1 ବାଇ x କୁ। ପ୍ଲସ୍ ଅଛି, ପ୍ଲସ୍ କଲ, ଡେରିଭେଟିଭ କାଢିବ ଫାର୍ଷ୍ଟ। ଫାର୍ଷ୍ଟ ଏ ଦି ଜଣଙ୍କ ଭିତରେ କିଏ? X। ତ dx Bai କେତେ? Dx। Into କରିବ ସେକେଣ୍ଡ। ସେକେଣ୍ଡ କିଏ ଅଛି? Ln sin x ଅଛି, ପ୍ଲସ୍ କରିବ। ଏବେ ଡିଫରେନ୍ସିଏଟ କରିବ କାହାକୁ? ସେକେଣ୍ଡ ବାଲା। ସେକେଣ୍ଡ ବାଲା କିଏ? Ln Sin x by କେତେ? Dx। Into କରିବ କାହାକୁ? ଫାଷ୍ଟ କିଏ ଅଛି? X ଅଛି। ହେଲା, ଏତିକି ଯାଇ କରିବ, ଆରାମସେ ହବରେ, ଚିନ୍ତା କିଛି ନାହିଁ। ହେଲା, ତ ଏଠି ଦେଖିଦିଅ, ଇଏ ଆସିଲା 1 by y dy by କେତେ? Dx equal to, ତମେ କୁହ, 1 by x ର ଡେରିଭେଟିଭ କ'ଣ? ମୁଁ ତମକୁ କାଲି ମନେ ରଖିବା ପାଇଁ କହିଥିଲି, ହେଲା, ହେଲେ ବି ଏଠି ସର୍ଟରେ କରିଦେଉଛି। ହେଲା, ଏଇଟା ମୁଁ ଲିଭେଇବି ପୁନର୍ବାର। ଏଇଠି ମୁଁ କ'ଣ କହିଥିଲି? 1 by x ର ଡେରିଭେଟିଭ କେମିତି କାଢିବ ମନେ ରଖିବ ସିଧା। ଫାଷ୍ଟ ଉପରର ଡେରିଭେଟିଭ କାଢିବ, 0 ହବ। 1 ର ଡେରିଭେଟିଭ 0, 0 ସହିତ ଆକୁ ଗୁଣିବ କହିଲେ ସେ 0 ହିଁ ହବ। ମଝିରେ ମାଇନସ୍ ହବ। X ର ଡେରିଭେଟିଭ କାଢିବ, 1 ହବ, ପୁଣି 1 କୁ ଗୁଣିଲେ 1 ହିଁ ହବ। ତଳେ କେତେ ହବ ରେ? ତଳର ସ୍କୋୟାର ହେଲା, ତା ମାନେ ମାଇନସ୍ କେତେ ହବ? 1 by x ର ସ୍କୋୟାର ଲେଖିଦେବ, ମାଇନସ୍ 1 by x ର ସ୍କୋୟାର। ତା ସହିତ କାହାକୁ ଇଣ୍ଟୁ କରିବ? Ln x କୁ ଇଣ୍ଟୁ କରିବ। କେତେ? Ln x। Plus କରିବ, ଡେରିଭେଟିଭ କାହାର କାଢିବ? Ln x ର ଡେରିଭେଟିଭ କ'ଣ ହବ? 1 by x ହବ। ତ ତେଣୁ କରି କ'ଣ ହେଇଯିବ? 1 by x ର ସ୍କୋୟାର ହେଇଯିବ। ଆଉ ଗୋଟେ x ଥିଲା କି ନାଇଁ ରେ? 1 by x ହବ ୟାର ଡେରିଭେଟିଭ। ଏଇ x ଆଉ ଏଇ x ଗୁଣିଲେ କ'ଣ ହେଇଯିବ? X square ହେଇଯିବ। ତାପରେ ଆଉ ଥରେ ପ୍ଲସ୍ ଅଛି, ପ୍ଲସ୍ କରିଦିଅ। ଏବେ dx by dx କେତେ ହବ? 1 ହବ। ଇଏ ହେଲା 1। ତାପରେ ତା 1 ସହିତ କାହାକୁ ଗୁଣିବ? Ln sin x କୁ। ଇଏ ln କେତେ ହବ? Sin x ହିଁ ରହିବ। ତାପରେ କ'ଣ ହବ? ପ୍ଲସ୍ ହବ। ତ ln sin x, ln sin x, ଏଠି ln sin x, ln x ର ମୁଁ ଡେରିଭେଟିଭ ଜାଣିଛି। Ln x ର ଡେରିଭେଟିଭ ତମେ କେତେ ଚିନ୍ତା କର, ଟିକେ ସର୍ଟକଟ ରାସ୍ତା ମାରିବା, ହେଲା। ଏବେଠାରୁ ଏବେ ଦେଖିଦିଅ, ମୁଁ ଜାଣିଛି derivative of ln x, dx ର ଭ୍ୟାଲୁ କେତେ? 1 by x କି ନାହିଁ? ହେଲା, ତ ଏଠି ଦେଖିଦିଅ, 1 by x ଲେଖିଥାନ୍ତ, କିନ୍ତୁ ଏଠି x ଅଛି କି ନାହିଁ? ଏଠି କ'ଣ ଅଛି? Sin x ଅଛି। ତ ପୁନର୍ବାର ଡେରିଭେଟିଭ କାଢିବ କାହାକୁ? ସେଇ x ଜାଗାରେ, ମାନେ x ରେ କିଏ ଅଛି? X ରେ କିଏ ଅଛି? Sin x। ତ ୟାର ଡେରିଭେଟିଭ କାଢିବ କାହାର? Sin x ର ବାଇ କେତେ? Dx। Into କରିବ, ହେଲା, ଜାଗା ହଉନି ବୋଧେ ନା? ଇଣ୍ଟୁ କରିବ, ଜାଗା ତ ବହୁତ ହେଲାନି। ଏଇଠି ଇଣ୍ଟୁ କରିବ କେତେ? ଇଣ୍ଟୁ କରିବ x। ହେଲା, ସାଇଡ ତଳେ ଲେଖିଦେଇଛି। ଏଇଠି ଇଣ୍ଟୁ ଗୋଟେ ଅଛି କି ନା x? ଦେଖିଦେବେ, ଦେଖିବା, 1 by y dy by କେତେ? Dx equal to minus ଇଏ କେତେ ହବ? Ln x by x square plus ଇଏ କେତେ ହବ? 1 by x square ହବ। ଏଇଟା ସେମିତି ଉତରେଇ ଦେଲି। ପ୍ଲସ୍ କୁ ପ୍ଲସ୍ ରହିଲା, ln sin x ରହିଲା, ଆଉ କେତେ? ପ୍ଲସ୍ 1 ବାଇ କେତେ? Sin x ବି ଅଛି। Sin x ର ଡେରିଭେଟିଭ କ'ଣ ରେ? Cos x। ଦେଖିଦେବ କେତେ? Cos x into x। X ଦେଖାଯାଉଛି କି ନାହିଁ? ଶୁଣିକି ଲେଖିବ, ହେଲା। ଲାଷ୍ଟ x ରେ ଦେଖାଯାଉଛି ତ? ଦେଖାଯାଉନି କଲେ ଆଡଜଷ୍ଟ କରିବ, ହେଲା। ଏବେ ତମେ ଦେଖିଦିଅ, ନ୍ୟୁ ସମର ଯଦି ଡିନୋମିନେଟର ଯଦି ସେମ୍ ଅଛି, ନ୍ୟୁମରେଟର ତାର ସହ ମିଶିବ, ଆମେ ଜାଣିଛୁ ଏଟା। ଦେଖିଦେବ, 1 by y dy by କେତେ? Dx equal to ତଳେ କେତେ ରହିବ? X square. ତ ହେଇଯିବ ମାଇନସ୍ ln x plus କେତେ? 1 ହେଇଯିବ। ତାହେଲେ ପ୍ଲସ୍ କୁ ପ୍ଲସ୍ ରହିଲା, ln କେତେ? Sin x ବି ରହିଲା, ପ୍ଲସ୍ cos by sin କ'ଣ? Cot। କ'ଣ ହବ? Cot x into କେତେ? X। ହେଲା, ଏବେ y କୁ ସେ ସାଇଡ ନେଇ ଯାଅ, ତ dy by dx ର ଭ୍ୟାଲୁ y into କେତେ ହବ? Minus ln x plus 1 by କେତେ? X square plus ln କେତେ? Sin x plus cot x plus x into କେତେ? X। ଏବେ ତମେ କ'ଣ କରିବ? Dy by dx ଲେଖିଲ, y ଜାଗାରେ ଭ୍ୟାଲୁ ପକାଅ। Y ର ଭ୍ୟାଲୁ କ'ଣ? ଏଇଠି ଅଛି x to the power 1 by କେତେ? X plus sin x ର ପାୱାର କେତେ ରେ? ୟାର ପାୱାର କେତେ ଅଛି? X ଅଛି। ୟାଙ୍କ ସହିତ ଇଣ୍ଟୁ କରିବ କାହାକୁ? ଏଇଟା କେତେ ଅଛି? Minus ln x plus 1 by କେତେ? X square plus କେତେ? Ln sin x, ଜାଗା ହେଲାନି, ମୁଁ ତଳେ ଲେଖୁଛି, ପ୍ଲସ୍ କେତେ କରିବ? Cot x into କେତେ? X। ହେଲା, ଏତିକି ଯାଇ କରିବ। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ବହୁତ ଭଲ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ, ଶାନ୍ତିରେ କରିଦିଅ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ହଉଛି ୟାର। ଓକେ। ତେରେ ଆଶା କରୁଛି ସମସ୍ତେ ବୁଝି ସାରିଥିବ ନା?
କିଛି ପ୍ରୋବ୍ଲେମ ନାହିଁ, ଆରାମସେ ପକେଇବ, ଆରାମସେ କରିଦେବ। ଦେଖିବ ତମର 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। 10 ନମ୍ବର କ୍ୱେଶ୍ଚିନ୍ ବି ଏଇ ମିନିଂ ଏମିତି ରହିବ। ଦେଖିବ କ'ଣ ଅଛି, cos x to the power x ଅଛି plus x to the power କେତେ ଅଛି? Cos x ଅଛି। ଆକ୍ଚୁଆଲି ସେଟା y equal ଦେଇନଥିଲା, ମୁଁ ସେଟା ନେଇଗଲି, ହେଲା, ରାଗରା କିଛି କରନି। ଏବେ ଦେଖିଦିଅ, ଫାର୍ଷ୍ଟ ଏଟା ଦେଖିଦିଅ, ଫଙ୍କସନ ଉପରେ ଫଙ୍କସନ ଅଛି ନା, ଲେଖିଦେବ let y equal to cos x to the power x plus x to the power କେତେ? Cos x। ଏତିକି ଯାଇ କଲ ତ ଲେଖିଦେବ by taking log on କୋଉଠି? Both side, ହେଲା। ତ ଇଏ କ'ଣ ହେଇଯିବ ଦେଖିଦିଅ, ln କେତେ ହବ? Y equal to ଏখানে ln କେତେ ହବ? Cos x to the power x plus ln କେତେ ହବ? X to the power କେତେ? Cos x। ଏବେ ସାଇଡ କୁ ଘୁଞ୍ଚି ଆଇବ, ln y ରହିବ, ଇଏ ଆସିବ କେତେ? X ln cos x plus ଇଏ ସାଇଡ କୁ ଆସିବ, କ'ଣ ହେଇଯିବ? Cos x ln କେତେ? X। ଏବେ କ'ଣ କରିବ? ଡିଫରେନ୍ସିଏଟ କରିବ, ଲେଖିଦେବ differentiate both side with respect to କ'ଣ? X। ଲେଖିଦେବ ଇଏ କ'ଣ ଆସିବ? ଡେରିଭେଟିଭ ଅଫ କ'ଣ? Ln y by କେତେ? Dy। ଆଉ ଗୋଟେ dy by କେତେ ହବ? Dx। ଏখানে ବି ଡେରିଭେଟିଭ ଅଫ କ'ଣ? X ନା, x ଅଛି, ହେଲା। X କେତେ ଅଛି? X ଅଛି କେତେ? Ln cos x ଅଛି ବାଇ କେତେ? Dx। Plus ହେଲା, ଏଠି ସେପାରେଟ କରି କଲେ ହବ ନା ଗୋଟେ କରିବ ତା? ହଉ, କେତେ ଅଛି? Cos x ln କେତେ? X ଅଛି, ହେଲା। ଏବେ ତମେ ସେପାରେଟ କରିଦିଅ, ଇଏ କେତେ ହବ? ଇଏ ହବ 1 by y dy by କେତେ? Dx। Separate କରିଦିଅ, ଡେରିଭେଟିଭ ଅଫ x କେତେ ହବ? Ln cos x ହେଇଯିବ ବାଇ କେତେ? Dx। Plus ୟାର କରିବ ସେମିତି, ଡେରିଭେଟିଭ ଅଫ ଫାର୍ଷ୍ଟ କ'ଣ ହବ? Cos x ln x by କେତେ? Dx। ଏବେ u into v, u into v, x, ଇଏ ଗୋଟେ x, ଇଏ ଗୋଟେ, ଭାବିନିଅ ଇଏ ଇଣ୍ଟୁ ଇଏ, ଇଏ ଇଣ୍ଟୁ ଇଏ, ହେଲା। ତ ଲେଖିଦେବ 1 ବାଇ କେତେ? Y ଆସିଲା, dy by କେତେ? Dx। ଏখানে ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ, ଫାର୍ଷ୍ଟ ବାଲା ଡେରିଭେଟିଭ କାଢିବ, ଇଣ୍ଟୁ କରିବ କାହାକୁ? ସେକେଣ୍ଡ ବାଲା। ସେକେଣ୍ଡ ବାଲା କିଏ? Ln cos x। Plus କରିବ, ୟାକୁ ଫାର୍ଷ୍ଟ ସଲ୍ଭ କରିବ, ସେକେଣ୍ଡ ଡେରିଭେଟିଭ କାଢିବ କାହାର? Ln cos x ର ଡେରିଭେଟିଭ କାଢିବ, ପୁଣି କାହାକୁ ଇଣ୍ଟୁ କରିବ? ଫାର୍ଷ୍ଟ। ଫାର୍ଷ୍ଟ କିଏ ଅଛି? X। ଏତିକି କଲେ ତମର କ'ଣ ହେଲା? ୟାର ସରିଲା। ଏବେ ୟାକୁ ପୁଣି କରିବ, ଡେରିଭେଟିଭ ଅଫ ଫାର୍ଷ୍ଟ କାହାର? Cos x ର, ପୁଣି ଇଣ୍ଟୁ କରିବ କାହାକୁ? ସେକେଣ୍ଡ ବାଲା। ସେକେଣ୍ଡ କିଏ ଅଛି? Ln x ଅଛି। ତାପରେ ମଝିରେ ପ୍ଲସ୍ ହବ ପୁନର୍ବାର। ଏବେ ଡେରିଭେଟିଭ ୟାର କାଢିବ, କାହାର? ସେକେଣ୍ଡ ର, ମାନେ ln x ର ଡେରିଭେଟିଭ କାଢିବ, ଇଣ୍ଟୁ କରିବ କାହାକୁ? ଫାର୍ଷ୍ଟ ବାଲା। ଫାର୍ଷ୍ଟ ବାଲା କିଏ? Cos x। ନା ବୁଝି ହେଲାନି ରେ? ଏତିକି ହେଲା ୟାର, ପୁଣି ଏତିକି ହେଲା ୟାର। ତମେ ଏକ୍ସଟ୍ରା ଏକ୍ସଟ୍ରା କରିଥାନ୍ତ ଯେ ୟାକୁ ୟାକୁ ଏମିତି କଲୁନି, ଆମେ ଗୋଟେ ଗୁଳିରେ ଦିଟା ଶିକାର କରିବା, ହେଲା। ଲେଖିଦେବ କେତେ ରହିଲା? 1 by y dy by କେତେ? Dx। ୟାର ମିନିଂ କ'ଣ? Dx by dx 1, 1 ସହିତ ୟାକୁ ଗୁଣିଲେ କେତେ ହବ? Ln cos x ହିଁ ହବ। ତାର ପ୍ଲସ୍ କୁ ପ୍ଲସ୍ ରହିଲା। ଭାବିନିଅ ଏଠି ln x ଅଛି କହିକି, ଯଦି ln x ଥାନ୍ତା ତ ତାର ଡେରିଭେଟିଭ କ'ଣ ଆସିଥାନ୍ତା? 1 ବାଇ x ହେଇଥାନ୍ତା। ତ 1 ବାଇ କେତେ? X ହେଇଥାନ୍ତା। କିନ୍ତୁ ଏଠି x ଅଛି କି ନାଇଁ। ତ ଏଠି x ଜାଗାରେ କିଏ ଅଛି ତାକୁ ପକାଅ। କିଏ ଅଛି? Cos x ଅଛି। ପୁନର୍ବାର ଡେରିଭେଟିଭ କାଢିବ ଯିଏ cos x ଜାଗାରେ ଅଛି, ମାନେ x ଜାଗାରେ କିଏ ଅଛି ରେ? Cos x। ତା ମାନେ ପୁନର୍ବାର cos x ର କାଢିବ, ନହେଲେ u ନେଇକି ବି କରିବ, ମୁଁ ଶିଖେଇଛି। ଇଣ୍ଟୁ କରିବ କାହାକୁ? X କୁ। ପ୍ଲସ୍ ଏବେ ୟାର ଡେରିଭେଟିଭ କ'ଣ ହବ? Cos ର କ'ଣ ହବ? ମାଇନସ୍ sin, ମାଇନସ୍ କେତେ? Sin x। ୟାକୁ ଇଣ୍ଟୁ କରିବ କାହା ସହିତ? Ln x ସହିତ। ଭଲରେ କରିବ। ପ୍ଲସ୍ 1 ln x ର ଡେରିଭେଟିଭ କ'ଣ? 1 ବାଇ x ହେଲା। ଇଣ୍ଟୁ କରିବ କାହାକୁ? Cos x କୁ। ନେକ୍ସଟ ଯାଇ କିଏ ବୁଝି ହେଲାନି? ବୁଝିଲ ତ?
ଆରାମସେ ସୁନା ପିଲା ପରି ବୁଝିପାରିବ। ଏଇଠି କନଫ୍ୟୁଜ ହବନି ତ? ଲନ୍ x ହେଇଥାନ୍ତା ରେ। ଲନ୍ x ଥିଲେ କ'ଣ ହଉଥିଲା? 1 ବାଇ x ହଉଥିଲା। କିନ୍ତୁ ଏଠି x ଅଛି କି ନାଇଁ? Cos x ଅଛି। ତ x ଜାଗାରେ କ'ଣ? Cos x ଲେଖିବା। ପୁନର୍ବାର ଯିଏ x ପ୍ଲେସରେ ଅଛି, ତାର ପୁଣି ଥରେ ଡେରିଭେଟିଭ କାଢିବା, ଯୋଉଟା ଆମେ କ'ଣ କହୁ? ଚେନ୍ ରୁଲ ବୋଲି କହୁ। ହେଲା, ଇଏ x ହେଲା। ଦେଖିଦିଅ, ଫାର୍ଷ୍ଟ ରହିଲା ଏଇଠି କେତେ? 1 by y dy by କେତେ? Dx equal to ଇଏ କେତେ ଅଛି? ଇଏ ଅଛି ଲନ୍ କେତେ? Cos x ନା? ଲନ୍ cos x ରହିଲା। ତାପରେ ଦେଖିଦିଅ, cos x ର ଡେରିଭେଟିଭ କ'ଣ ହବ? Minus sin x। ଇଏ ମାଇନସ୍, ଇଏ ପ୍ଲସ୍, କ'ଣ ହବ? ମାଇନସ୍। ଉପରେ ହବ କେତେ? Sin x ହବ। କାହାର? Cos x ର ଡେରିଭେଟିଭ କ'ଣ? Minus sin x। ସେଇ ମାଇନସ୍, 8 ର ମାଇନସ୍ ଆଉ 8 ର ପ୍ଲସ୍ ହେଇକି କ'ଣ ହବ? ମାଇନସ୍ ହବ। ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍। ତ ଇଣ୍ଟୁ କରିବ କାହାକୁ? X କୁ। ତଳେ କିଏ ଅଛି? ତଳେ ଆରାମସେ କିଏ ଅଛି? Cos x ଅଛି। ହେଲା, ପୁଣି ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। ତାପରେ ଇଏ କେତେ ହବ? ଇଏ sin x into କ'ଣ? Ln x। ତାପରେ ଇଏ cos plus ହବ କେତେ? ପ୍ଲସ୍ cos x by କେତେ? X। ଏତିକି ଯାଏ କ'ଣ ଡାଉଟ୍ ଅଛି କି? ଆରାମସେ କରିପାରିବ ନା? କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସରେ କରିପାରିବ। ହେଲା, ଏବେ ତମେ y କୁ ସେ ସାଇଡ୍ ନେଇଯିବ। Dy by କେତେ? Dx equal to y into ହବ କେତେ ଅଛି? Ln cos x minus sin by cos କ'ଣ ରେ? Tan। ତାହେଲେ ଲେଖିଦବ tan କେତେ? X into x। ତାପରେ କେତେ ହବ? ଇଏ sin x ln x plus cos x by କେତେ? X। ଦେଖାଯାଉଛି ତ ସେଟା ନା ଦେଖାଯାଉନି? ଦେଖାଯାଉଛି ସେଟା କ'ଣ? ଯଦି ଦେଖାଯାଉନି କହିଲେ cos x by x ହେଲା, ନୋଟ୍ କରିଦେବ। ଏବେ ଦେଖିଦିଅ, dy by କେତେ? Dx ରହିଲା। Y ର ଭ୍ୟାଲୁ ବି ପକେଇଦେବା। Y ର ଭ୍ୟାଲୁ କେତେ? Y ର ଭ୍ୟାଲୁ ହେଲା cos x to the power x plus କେତେ? X to the power cos x। ୟାଙ୍କ ସହିତ ଇଣ୍ଟୁ କରିବା କାହାକୁ? ଏଇଟା ଲେଖିଦେବ, ln କେତେ? Cos x minus କେତେ? Tan x into x। ଜାଗା ହେଲାନି, ମୁଁ ତଳେ ଲେଖିଲି। ମାଇନସ୍ କେତେ? Sin x ln x plus କେତେ? Cos x by x। ଇଏ ହେଲା ତମର କ'ଣ? ରିକ୍ୱାର୍ଡ ଆନ୍ସର। ଏଇଟା ମାଇନସ୍ ଏଇଠି ଲେଖିବ, ହେଲା? ତମେ କଲାବେଳେ ମୁଁ ଜାଗା ହେଲାନି ତ ମୁଁ ସେଇଠି କଲି। ନୋଟ୍ କରିଦିଅ। ଏବେ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ କରିବା।
बन के भी अपना देखूं मैं जानू रही नारी नानी नारी ना ना नारी नानी ना नारे ना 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 ना।
ଦେଖିଦିଅ କେତେ? 11 ନମ୍ବର କ୍ୱେଶ୍ଚନ ହେଲା। 11 ନମ୍ବର କ୍ୱେଶ୍ଚନ ଆଉ ଦୁଇଟା କରିବାରେ ବେଶୀ ଲମ୍ବା କରିବା ନାହିଁ। ଏକ୍ସ ସ୍କୋୟାର ପ୍ଲସ୍ 1 ରହିଲା, ପାୱାର କେତେ? 2 ବାଇ 3। ତାପରେ କେତେ? 3x plus କେତେ? 1, ପାୱାର କେତେ? 1 ବାଇ 4। ତାପରେ କେତେ ଅଛି? ରୁଟ୍ ଏକ୍ସ ଅଛି। ଇଏ ଅଛି କି ନାହିଁ? ଅଛି। ଯଦି ତମେ ଚାହିଁଲ, ଏ ଦେଖିଦିଅ, u into v into କ'ଣ କରିବ? W କରିବ। ଆଉ ତିନିଟା ଜିନିଷ ତମକୁ କୁହା ହେଇନି, ତେଣୁକରି ମୁଁ ଏଠି କ'ଣ କରିବି? ଲଗ୍ ୟୁଜ୍ କରିବି, ଲଗ୍ ୟୁଜ୍ କରିବି। ତ ଦେଖିଦେବ, let y equal to x square plus 1 to the power କେତେ? 2 by 3। ତାପରେ କେତେ ଅଛି? 3x plus 1, 1 ହେଲା ଏଟା 1, ତାପରେ କେତେ? 1 by 4। ତାପରେ ୟାକୁ ମୁଁ ଲେଖିପାରିବି x to the power କେତେ? ହାଫ୍। କାରଣ ରୁଟ୍ର ମିନିଂ କ'ଣ? ହାଫ୍। ରୁଟ୍ର ମିନିଂ କ'ଣ? ହାଫ୍। ଏବେ ଦେଖିଦିଅ, ଲେଖିଦେବ by taking log on କରି both side ହେଲା। ତେବେ ଦେଖିଦିଅ, ତମର ଇଏ କ'ଣ ହେଇଯିବ? ଏକ ଆନି ଲନ୍ y ହେଇଯିବ, ଏକ ଆନି ଲନ୍ ହେଇଯିବ କେତେ? X square plus 1 ର ପାୱାର କେତେ? 2 by 3 into 3x plus 1 ର ପାୱାର କେତେ? 1 by 4 into x to the power କେତେ? ହାଫ। ଏତିକି ଅଛି। ଏବେ ମୁଁ ଗୋଟେ ପ୍ରପର୍ଟି ଜାଣିଛି କ'ଣ? ଯଦି ଲନ୍ x into y ଅଛି, ମୁଁ ଲନ୍ X plus ln y କରିପାରିବି। ଠିକ ସେମିତି ln x into y into z ଥିଲେ ବି ମୁଁ କ'ଣ କରିବି? Ln x plus ln y plus ln z କରିବି। ମାନେ ତା ସହିତ ଏଇଟା ତାଳ ମିଳାଉଛି କି ନାହିଁ? ମିଳାଉଛି। X y z ଭାବିନିଅ, ତ ସେପାରେଟ କରି ପାରିବା। ମଝିରେ କ'ଣ ୟୁଜ୍ କରିବା? ପ୍ଲସ୍ ୟୁଜ୍ କରିବା। ଲେଖିଦେବ ln y equal to ln କେତେ? X square plus 1 to the power କେତେ? 2 by 3 to the power ହେଲା। ତାପରେ ପ୍ଲସ୍ ହବ, ln ହବ କେତେ? 3x plus 1 ର ପାୱାର କେତେ? 1 by 4। 4 ହେଲା ଏଟା, 9 9। ତାପରେ ପ୍ଲସ୍ ln କେତେ ହବ? X to the power half। ଏବେ ଡିଫରେନ୍ସିଏଟ କରିବ ବୋଥ ସାଇଡ। ତ ଲେଖିଦେବ ଏଠି କ'ଣ? Differentiate both side with respect to କ'ଣ? X। ଦେଖିଲେ ଏବେ କ'ଣ କରିବ ଏখানে? D ln y ହେଲା, ଏଠି ln ହବ, ln କେତେ? Y by dy, ଏଟା y ହେଲା। ତାପରେ ପୁଣି dy by କେତେ ହବ? Dx equal to ଏখানে କ'ଣ ହବ? ଡେରିଭେଟିଭ ଅଫ ln। ଏତିକି ନ କଲେ ଇଏ ଆଉ ଥରେ ଟିକେ ଲମ୍ବା ହବ। ଏଇଠି ତମେ ଲମ୍ବା, ଏଇଠି ତମେ କରିପାର ହେଲା। ମୁଁ ଏଇଠି ଇକ୍ୱାଲ ଚିହ୍ନ ଦେଇଛି ହେଲା। ତମେ ଏଇଟା ତମେ ତଳ ଲେଖିବ ହେଲା, ତଳେ ଲେଖିବ, ୟା ତଳେ ଲେଖିବ। ଏଠି କେତେ ଅଛି? Ln y ଅଛି, ln y ହେଲା, ln y। ତ ଦେଖିଦିଅ, ପାୱାରଟା ସାଇଡ କାନି ଖସି ଆଇବ। ଇଏ 2 by 3 ln କେତେ ହବ? ଇଏ x square plus କେତେ ହବ? 1 ହବ। ତାପରେ ଦେଖିଦିଅ, ପ୍ଲସ୍ ତ ପ୍ଲସ୍ ରହିଲା, ଇଏ ପାୱାରଟା ଏখানে ସାଇଡ କୁ ଖସି ଆସିବ। 1 by 4 ln କେତେ ହବ? 3x plus 1, 3x plus କେତେ? 1। ପ୍ଲସ୍ ହେଲା, ଜାଗା ହେଲାନି ମତେ। ପ୍ଲସ୍ କେତେ? ଇଏ ଖସି ଆଇବ, 1 by 2 ହେଇଯିବ କେତେ? Ln x ହେଇପାରିବ। ମାନେ ମୁଁ କ'ଣ କଲି ରେ? ପାୱାରଟାକୁ ସାଇଡ କି ଖସେଇ ଦେଲି, କାରଣ ତାର ପ୍ରପର୍ଟି ଥିଲା ଲଗ୍ ର ହେଲା। ମନେ ରଖିଛ ତ? ସେଟା ହିଁ ୟୁଜ କରିବା। ୟା ପରେ ଏଟା ଲେଖିବ। ଏଟା ଲେଖିଲା ପରେ differentiate both side with respect to x କରିବ। ତ ଏବେ ଦେଖିଦିଅ, ଏখানে ତ ଏଟା ହବ। ଏବେ ୟାର ଡେରିଭେଟିଭ କାଢିବା ଫାଷ୍ଟ। ଦେଖିଦିଅ, ଡେରିଭେଟିଭ ଅଫ କେତେ? 2 by 3 ln କେତେ ଅଛି? X square plus କେତେ? 1 by କେତେ? Dx। ମଝିରେ ପ୍ଲସ୍ ଅଛି, ପ୍ଲସ୍ କଲ। ଡେରିଭେଟିଭ ଅଫ ୟାର କାଢିବ, 1 by କେତେ? 4 ଅଛି, ln କେତେ ଅଛି? 3x plus କେତେ? 1 by କେତେ? Dx। Plus ହବ, ୟାର କାଢିବ, 1 ଡେରିଭେଟିଭ ଅଫ କେତେ? 1 by 2 ln କେତେ? X by dx। ଏଇଠି ତମେ ଦେଖିଦିଅ, ଏଇଠି u into v form ରେ କିଛି ହିଁ ନାହିଁ। ଏବେ ଦେଖିଦିଅ, ଇଏ କେତେ ହବ? 1 by y ହେଇଯିବ, dy by କେତେ? Dx। Constant ବାହାରକୁ ଆସିବ 2 by 3। ତ ଡେରିଭେଟିଭ କାଢିବ କାହାର? Ln x square plus 1 by କେତେ? Dx। Plus ଏଇଠି ବି କନଷ୍ଟାଣ୍ଟ କେତେ? 1 by 4 ବାହାରକୁ ଆସିଲା। Ln କେତେ ହବ? ଡେରିଭେଟିଭ ହେଲା, ଡେରିଭେଟିଭ ଅଫ କେତେ? Ln 3x plus 1 by କେତେ? Dx। Plus 1 by 2 ବାହାରକୁ ଆସିବ, ଡେରିଭେଟିଭ କ'ଣ ହବ? Ln x ହେଲା। ତ ତମେ କୁହ, 1 by y dy by dx ତ ରହିଲା, ଇଏ 2 by 3 ବି ରହିଲା। ଏବେ ତମେ କୁହ, ln x ଥିଲେ କ'ଣ ହଉଥିଲା? 1 by x ହଉଥିଲା। 1 by କେତେ ହଉଥିଲା? X ହଉଥିଲା। କିନ୍ତୁ ଏଠି x ଅଛି କି? X ନାହିଁ। ଏଠି ମନେକର x ହଉଥିଲା କି ନାହିଁ ରେ? ଏବେ ଆଉ x ହବ କି? X ହବନି, କାରଣ x ଜାଗାରେ କିଏ ଅଛି? X ଜାଗାରେ ଅଛି x square plus 1 ଅଛି ହେଲା। ପୁନର୍ବାର ଯିଏ x ଜାଗାରେ ଅଛି ତାର ଡେରିଭେଟିଭ କାଢିବ, x square plus କେତେ? 1 by dx। ନଚେତ ତମେ ଏଟାକୁ u ନେବ, ତ d ln u by କ'ଣ? Du। ଆଉ u ର ଡେରିଭେଟିଭ କାଢିବ ହେଲା। ଏତେ ନାଟକ କରିବନି, ଏବେ ସର୍ଟ ଟିକେ ଶିଖ। ମୁଁ କ'ଣ କଲି? Ln x ଜାଣିଛି, ଡେରିଭେଟିଭ କ'ଣ ହବ? 1 by x ହବ। କିନ୍ତୁ x ବୋଲେ କିଏ? ଏଟା। ପୁଣି x ନଥିଲା, ତେଣୁକରି ଯିଏ ଥିଲା ତାର ପୁନର୍ବାର ଡେରିଭେଟିଭ କାଢିବି। ପ୍ଲସ୍ 1 by 4 ତ ରହିଲା, 4 ହେଲା, 9 କହିବନି ଏଟା। ତାପରେ ୟାର ବି କେତେ ହବ? Ln x ହେଇଥାନ୍ତା, ତ ଇଏ କେତେ ହେଇଥାନ୍ତା? 1 by 3x plus 1 ହେଇଥାନ୍ତା ଥାନ୍ତା। ହେଲେ ଏଠି x ଅଛି କି ନାହିଁ? X ଜାଗାରେ ଇଏ ଅଛି। ତ ପୁନର୍ବାର x ଜାଗାରେ ଯିଏ ଅଛି ତାର ଡେରିଭେଟିଭ କାଢିବ, 3x plus 1 by କେତେ?
Dx। ଯଦି ମୋର କଥା ଯଦି ବୁଝା ପଡୁନି, ଭିଡିଓ ବ୍ୟାକ୍ କରି ବ୍ୟାକ୍ କରି ବାର ବାର ଦେଖ ମୁଁ କ'ଣ କରୁଛି। ଲନ୍ x ର ଡେରିଭେଟିଭ କ'ଣ? 1 ବାଇ x। ଏତିକି ଯାଏ ବୁଝା ପଡିଲା? ମୁଁ ଏ ସାଇଡ୍ ର ଲିଭେଇବି ହେଲା, ଏଟା ମତେ ଜାଗା ହଉନି, ତମେ ଏଟା ଲେଖି ଦେଇଥିବ। ଏଟା ବି ଲିଭେଇବେ ନା, ଏଟା ବି ଲିଭେଇବେ, ମତେ ଜାଗା ହଉନି, ତମେ ଲେଖିବ ସେଟା। ଏବେ ଦେଖିଦେବ ଏ କାନି କେତେ ଅଛି? 1 by y dy by କେତେ? Dx। ସେ କାନି ଦେଖିଦିଅ, ଏଟା ହବ କେତେ? ଏଟା ହବ 2 by 3 into କେତେ ହବ? X square plus 1 ହବ। ହେଲା, ଏଟାକୁ ଉପରେ ଗୁଣିଲେ, ଏଟାକୁ ୟା ସହିତ ଗୁଣିବା। ତାପରେ ୟାର ଡେରିଭେଟିଭ କେତେ ହବ ରେ? 2x square ର ଡେରିଭେଟିଭ କଣ? 2x। ତ ୟାର ହବ କେତେ? 2x। ତାପରେ 1 ର ଡେରିଭେଟିଭ କେତେ? 0। ତା ମାନେ ଓନ୍ଲି 2x ହିଁ ରହିବ। ତାପରେ ପ୍ଲସ୍ 1 by 4 ମାନେ ୟା ସହିତ ଗୁଣ, ତ 1 by 4 କୁ ଇଣ୍ଟୁ କରିବ କାହା ସହିତ? ଆଙ୍କ ସହିତ। କେତେ ଅଛି? 3x plus 1 ଅଛି। ତାପରେ 3x ର ଡେରିଭେଟିଭ କଣ ହବ? 3x ର ଡେରିଭେଟିଭ 3 ଗୋଟେ କନଷ୍ଟାଣ୍ଟ, ତ 3 ବାହାରକୁ ଆସିବ। ତାପରେ dx by dx କେତେ ହବ? 1 ହବ। ନହେଲେ ତମେ କରିବ ସେଟା ସାଇଡରେ ନା, ଜାଣିବନି? ଜାଣିବ। ଏମିତି ଯେ ହଠାତ୍ କିନା ଏଠି ପଶି ଆସିନଥିବ, ଆଗରୁ ଦେଖିଥିବ। ମାନେ 3x ର ଡେରିଭେଟିଭ କାଢିବ ନା, 3 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ତ dx by dx କେତେ ହବ? 1 ହବ। ତ ସେଇ 1 ଲେଖିଲେ ବେଶ, ନ ଲେଖିଲେ ବେଶ, ନହେଲେ ଲେଖିଦିଅ 1। ହେଲା, 1 ହେଲା ଏଟା 1 1। ତାପରେ 1 ର ଡେରିଭେଟିଭ କେତେ? 0। ତ 0 ଲେଖିଲେ ବେଶ, ନ ଲେଖିଲେ ବେଶ। ପ୍ଲସ୍ ଏଠି କେତେ? 1 by 2x। ଏତିକି ହେଲା, ଏତିକି ହିଁ ଆସିବ ଏଠି। ନା ବୁଝି ହେଲାନି ରେ? ବୁଝିବ। 1 by y ରହିଲା, dy by କେତେ? Dx equal to 2 କୁ 2 ରେ ଗୁଣିଲେ କେତେ ହବ? 4x ହବ। ତଳେ କେତେ? 3x square plus 1 ଅଛି। ପ୍ଲସ୍ ଏଇଟା ଗୁଣିଲେ କେତେ ହେଇଯିବ? 3 ବାଇ କେତେ? 4। ଇଏ ହେଇଯିବ 3x plus କେତେ? 1। ପୁଣି ଏଟାକୁ ମିଶେଇଦେବେ କେତେ? 1 ବାଇ କେତେ? 2x ହେଲା। ଏବେ y କୁ ସେ ସାଇଡ ନେଇ ଯାଅ, dy by କେତେ ହେବ? Dx into y into ହେଇଯିବ ସେখানে 4x by କେତେ ଅଛି? 3 into x square plus 1 ଅଛି, ପ୍ଲସ୍ 3 ବାଇ କେତେ ଅଛି? 4 3x plus 1 ଅଛି, ପ୍ଲସ୍ 1 ବାଇ କେତେ? 2x। ଆରାମ ସେ କରିପାରିବ ନା? ଏବେ y ଜାଗାରେ ଭ୍ୟାଲୁ ପକାଅ, y ର value dy by dx equal to y ର ଭ୍ୟାଲୁ ପକାଅ। କେତେ ଥିଲା ରେ y ର ଭ୍ୟାଲୁ? ଏଇଟା ନା, ଏଇଟା ଲେଖିଦେବ କେତେ? X square plus 1 ର ପାୱାର କେତେ ଥିଲା? 2 by 3। ତାପରେ କେତେ ଥିଲା ରେ? 3x plus 1 ଥିଲା, ପାୱାର କେତେ? 1 by 4। 1 by 4। ତ ଦେଖିକି ମିଷ୍ଟେକ୍ କରିବନି, ଯଦି ମିଷ୍ଟେକ୍ କଲେ ଗଲା, କାଲକୁଲେସନ ମିଷ୍ଟେକ୍ କଲେ ତମେ ମ୍ୟାନେଜ କରିବ। ଆଉ ଗୋଟେ କ'ଣ ଥିଲା? ରୁଟ୍ x ନା, ତ ତା ବଦଳରେ ରୁଟ୍ x ହିଁ ଲେଖିଦେବ। ଇଣ୍ଟୁ କରିବ ଯାହା ଅଛି ଏଠି କେତେ ଅଛି? 4x Bai କେତେ? 3 into x square plus 1 plus 3 by 4 3x plus କେତେ? 1 ପ୍ଲସ୍ 1 ବାଇ କେତେ? 2x। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଯଦି ମୋର କାଲକୁଲେସନରେ ଯଦି କୋଉଠି ଗୋଟେ ମିଷ୍ଟେକ୍ ହେଇଗଲା, ତମେ ମ୍ୟାନେଜ କରିବ ରେ, ହେଲା। କିନ୍ତୁ ପ୍ରୋସେସଟା ପୁରା ସେମ୍ ହିଁ, ଏମିତି ହିଁ କରିବ ଏକ୍ଜାମରେ ଆସିଲେ ବି। ଆଉ 100% ସିଓର ଯେ ତମର ଏଇ ଯୋଉ ଏକ୍ସରସାଇଜ ଅଛି, ଏଇ ଏକ୍ସରସାଇଜର ହିଁ ଏକ୍ଜାମରେ ପ୍ରାୟ ଆସିବ, ହେଲା। I Hope ସବୁ ବୁଝି ସାରିଥିବ, ହେଲା। ବେଶୀ ନାହିଁ, ତିନିଟା କ୍ୱେଶ୍ଚିନ୍ କଲୁ, ହେଲା। ତିନିଟା କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ମୁଁ ଏମିତି ବକ୍ ବକ୍ ହେଇକି ମନ ଇଚ୍ଛା ଏମିତି କରିବିନି। ଯଦି କୋଉଠି ଗୋଟେ ନାଇଁ କି ମିଷ୍ଟେକ୍ ହେଇଛି, ତମେ ମ୍ୟାନେଜ କରିବ। କିନ୍ତୁ ଆଶା କରୁଛି ମିଷ୍ଟେକ୍ ହେଇନଥିବ। ମେ ବି ତିନି ଜାଗାରେ ଚାରି, ମେ ବି କୋଉଠି ମିଷ୍ଟେକ୍ ହେଇଗଲା, ତ ମ୍ୟାନେଜ କରିବ, ହେଲା। ରାଗ ରାଗ କିଛି କହିବନି, ବାର ବାର କହୁଛି, ହେଲା। ତ ଆଜି ପାଇଁ ଆମେ ଏତିକି କରିବା। ନେକ୍ସଟ ଭିଡ଼ିଓରେ ଆମେ ପୁରା ଏଇ ଏକ୍ସରସାଇଜ କମ୍ପ୍ଲିଟ୍ କରିଦେବା। ଆଉ ଚାରିଟା କ୍ୱେଶ୍ଚିନ୍ ଅଛି, ସରିଯିବ, ହେଲା। ଚିନ୍ତା କରନି। ଯଦି ଡାଉଟ୍ ହେଲା ମୋତେ ପଚାର, I am ready, ହେଲା। Keep learning, keep growing. Thank you.